ନିଶା ବ୍ୟବସାୟୀଙ୍କ ଭୂସ୍ୱର୍ଗରେ ପରିଣତ ହୋଇଛି ଭଦ୍ରକ ଜିଲ୍ଲା। ଚୋରା ଦେଶୀ ମଦଠୁ ଆରମ୍ଭ କରି ଗଞ୍ଜେଇ, ବ୍ରାଉନ୍ ସୁଗାର କାରବାର ଜୋର ଧରିଛି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ। ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରୁ ପ୍ରତ୍ୟେକ ଦିନ ଏଠାକୁ ନିଶା ସାମଗ୍ରୀ ଆସୁଥିବା ବେଳେ ଏହି ବେଆଇନ କାରବାରକୁ ରୋକିବା ପାଇଁ ପୋଲିସ ଓ ଜିଲ୍ଲା ଅବକାରୀ ବିଭାଗ ସେଭଳି କଡ଼ା ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗଲା 2 ମାସ ଭିତରେ ପାଖାପାଖି 10ରୁ ଅଧିକ ଥର ବ୍ରାଉନ୍ ସୁଗାର ଜବତ ହୋଇସାରିଲାଣି। ତେବେ ଏନେଇ ଭଦ୍ରକ ଏସ୍ପି କହିଛନ୍ତି, ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଆଗାମୀ ଦିନରେ ନିଶା କାରବାର ରୋକିବା ପାଇଁ ସମସ୍ତ ଚେଷ୍ଟା କରାଯିବ। ନିଶା ବ୍ୟବସାୟୀଙ୍କ ଭୂସ୍ୱର୍ଗରେ ପରିଣତ ହୋଇଛି ଭଦ୍ରକ ଜିଲ୍ଲା। ଚୋରା ଦେଶୀ ମଦଠୁ ଆରମ୍ଭ କରି ଗଞ୍ଜେଇ, ବ୍ରାଉନ୍ ସୁଗାର କାରବାର ଜୋର ଧରିଛି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ। ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରୁ ପ୍ରତ୍ୟେକ ଦିନ ଏଠାକୁ ନିଶା ସାମଗ୍ରୀ ଆସୁଥିବା ବେଳେ ଏହି ବେଆଇନ କାରବାରକୁ ରୋକିବା ପାଇଁ ପୋଲିସ ଓ ଜିଲ୍ଲା ଅବକାରୀ ବିଭାଗ ସେଭଳି କଡ଼ା ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗଲା 2 ମାସ ଭିତରେ ପାଖାପାଖି 10ରୁ ଅଧିକ ଥର ବ୍ରାଉନ୍ ସୁଗାର ଜବତ ହୋଇସାରିଲାଣି। ତେବେ ଏନେଇ ଭଦ୍ରକ ଏସ୍ପି କହିଛନ୍ତି, ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଆଗାମୀ ଦିନରେ ନିଶା କାରବାର ରୋକିବା ପାଇଁ ସମସ୍ତ ଚେଷ୍ଟା କରାଯିବ।